ମତେ ଫସାନ୍ତୁନି। ଏ ପୋଲିସ କେସ୍, ଏ କେସରେ ସାହାଯ୍ୟ କଲେ ବି ପୋଲିସ କିଛି ବୁଝିବନି। କିଛି ହେଇଗଲେ ପୋଲିସ ଆଗେ ମତେ ଖୋଜିବ। ମୋ ହାତ ଛାଡ଼, ମୋ ହାତ ଛାଡ଼।
ଶୁଣନ୍ତୁ। ମୋ ସ୍ୱାମୀ ମରଣ ସହ ଲଢ଼େଇ କରୁଛନ୍ତି। ତାଙ୍କୁ ମେଡିକାଲ ନେଇ ଚାଲନ୍ତୁ ବାବୁ, ତାଙ୍କର ସେନ୍ସ ନାହିଁ। ଟିକେ ମେଡିକାଲ ନେଇ ଚାଲନ୍ତୁ ପ୍ଲିଜ ବାବୁ। ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଆସନ୍ତୁ ବାବୁ, ମତେ ମୋ ଶୀତଲ ଡାକୁଛି। ଆସନ୍ତୁ ବାବୁ, ଆସନ୍ତୁ।
କଣ ହେଇଛି?
କଣ ହବ? ମୋ ଡାଡିଙ୍କ ଅଫିସ ପଡ଼ିଯାଇଛି। ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ।
ଆରେ, କଣ ହେଇଛି? ଏ ବାବୁ ଜଣକ ଏମିତି କଣ କରୁଛନ୍ତି?
କାଇଁ ପଡ଼ିନାହାନ୍ତି, ଦେଖନ୍ତୁ, ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛନ୍ତି। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ କହୁଛି।
ପାଗିଲା ଲୋକଟା ରକ୍ତାକ୍ତ ହେଇ ପଡିଛି, ଅଥଚ ଆପଣ
କଣ କରିବି ବାବୁ? ଏକୁଟିଆ ଝିଅଟା କେମିତି ମେଡିକାଲ ଯାଇ ଟେକି ଟେକି ନେବେ? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, ସମସ୍ତେ ମତେ ମନା କରିଦେଲେ। ମୋ ସ୍ୱାମୀଟା ମରିଯିବେ ବାବୁ, ମୋ ସ୍ୱାମୀଟା ମରିଯିବେ। ଚାଲି ଯାଆନ୍ତୁ ଆପଣ ଏଠୁ, ଚାଲି ଯାଆନ୍ତୁ।
ଶୁଣନ୍ତୁ।
ପାରୁଛନ୍ତି ଆମ୍ବୁଲାନ୍ସକୁ ଫୋନ କରନ୍ତୁ, ମେଡିକାଲ ନେଇଗଲେ ମୋ ସ୍ୱାମୀଟା ବଞ୍ଚେଇଯିବ ବାବୁ।
କାହାର ଫୋନ କରିବା ଦରକାର ନାହିଁ, ତାଙ୍କୁ ଧରନ୍ତୁ। ମୁଁ ମୋ କାରରେ ତାଙ୍କୁ ମେଡିକାଲ ନେଇଯିବି।
ଆସନ୍ତୁ ବାବୁ। ଏକ୍ସକ୍ୟୁଜ ମି, ଆପଣ ଶୀତଲ ମ୍ୟାଡାମ? ଆଜ୍ଞା। ଦେଖନ୍ତୁ, ପେସେଣ୍ଟଙ୍କ ଅବସ୍ଥା ବହୁତ କ୍ରିଟିକାଲ। ତାଙ୍କ ମୁଣ୍ଡରେ ବହୁତ ବଡ଼ ଇଞ୍ଜୁରି ହେଇଛି। ଡକ୍ଟର, ମୋ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର, ମୋ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ। ତାଙ୍କ ବିନା ଦୁନିଆରେ ମୋର କେହି ନାହାନ୍ତି ଡକ୍ଟର। ତାଙ୍କର ଯଦି କିଛି ହେଇଯିବ, ମୁଁ ମଝିରେ ଫାଶିଯିବି ଡକ୍ଟର। ଯେମିତି ମୋ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ବଞ୍ଚେଇ ଦିଅନ୍ତୁ।
ବିପଦ ସମୟରେ ଏମିତି ଧୈର୍ଯ୍ୟ ରହିଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
କୁହନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ। ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ଆମେ କରିବୁ। ମୋ ସମ୍ପଦକୁ ଠିକ କରିଦିଅନ୍ତୁ ଡକ୍ଟର। ଆପଣ ଅପରେସନ ରେଡି ହୁଅନ୍ତୁ, ଠିକ ଟଙ୍କାରେ ଟଙ୍କା ଆସି ପହଞ୍ଚିଯିବ।
ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ତୁମ ସମ୍ପଦ ପାଖରେ ଥାଉ, ମୁଁ ଟଙ୍କା ନେଇ ଆସୁଛି। ତାକୁ ଛାଡ଼ି କୁଆଡ଼େ ଯିବନି, ଏଇଠି ଥିବ, କୁଆଡ଼େ ଯିବନି।
ହେ ଭଗବାନ, ସତରେ ଯଦି ତମେ ଅଛ, ମୋ ସାଙ୍ଗଟାକୁ ଭଲ କରିଦିଅ ଭଗବାନ, ମୋ ସାଙ୍ଗଟାକୁ ତମେ ଭଲ କରିଦିଅ।
ଏ ଉପର ବାଲାଟା ବି ବେଇମାନ। ଏ ଉପର ବାଲାଟା ଏମିତି ବେଇମାନି କଲା ଯେ ଖୁସିର ଜୀବନ ଆରମ୍ଭ ହଉ ହଉ ମତେ ପଙ୍ଗୁ କରିଦେଲା। ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ କୋଟିପତି ଦାଦାର ଆଉଳା ପୁତୁରା। ହେଲେ ଯାହା ପାଇଁ ମୁଁ ଖୁସି ହଉଥିଲି, ଯିଏ ହସିଲେ ମୁଁ ହସୁଥିଲି, ସିଏ ବି ମୋ ସହିତ ବେଇମାନି କଲା। ଆଜକୁ 2 ମାସ ହେଲା ଗଲାଣି, ଥରଟେ ମୋ ପାଖକୁ ଆସୁନି, ଥରଟେ ମତେ ଦେଖା କରୁନି। ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ।
ଜାଣେ ବାବୁ, ଆପଣ ସିତୁ ଭାରି ମନେ ପକଉଛନ୍ତି।
ମୁଁ କାହିଁ ତାକୁ ମନେ ପକେଇବି? ସେ ମୋର କିଏ କି? ସେ ଯଦି ମୋର କଥା ମନେ ପଡୁନି, ଥରଟେ ମତେ ଆଜି ଦେଖା କରୁନି।
ତୁ କଣ ମତେ ମନେ ପକଉଛୁ ଯେ?
ତୁ
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି।
ଦଉଛନ୍ତି।
ଭାଇ, ତୁ ଠିକ ସେ ଖିଆପିଆ କରୁଛୁ ନା?
ତମେ ଯିବା ଦିନ ଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ଶୀତ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୀତା। ଆଉ ଜାଣିଛ, ଆଜି ସକାଳୁ ସେ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛ, ଆଉ ଗୋଟେ ଥାଳି ବାଢୁନ, ସୀତୁ ଖାଇବ।
ବେଇମାନ, ଚୋରଣୀ, କୁକୁରୀ। ସିତୁ, ତୁ ଜାଣିଛୁ, ମୋର ନା ତୋ କଥା ଭାରି ମନେ ପଡେ ଲୋ।
ଏବେ ତ ଖାଲି ମନେ। ମୁଁ ଜାଣେ ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମୋ ଛାଡ଼ି ଜୋଇଲେ ଖୋଜିବେ, ନିଆଁ ପାଉଁଶରୁ ଖୋଜିବେ ମତେ।
ଆରେ ଏ ସିତୁ, କଣ ହେଇଛି ତୋର? କାଇଁ ଏମିତି କହୁଛୁ?
କୋଉ ମହାକାଳର କରାଳ ଆଖି ମୋ ଉପରେ ପଡ଼ିଯାଇଛି କେଜାଣି। ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ। ସବୁଜ ପତ୍ର ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବର ଗଛର ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଚାହିଁ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ଯାଇଛି। ତମେ ମାନେ ମତେ ବଞ୍ଚେଇ ଦିଅ, ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ।
ଆଲୋ ସିତୁ, ତୋର କଣ ହେଇଛି?
ମୋ ସ୍ୱାମୀ ଶପଥ ମରଣ ସହ ଲଢେଇ କରୁଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସେ ମରିଯିବେ ଲୋ।
ଆଲୋ ଏ ସିତୁ, ଆଲୋ କାଇଁ ସେ କାଳ କଥା ଗୁଡ଼ା ତୁ ପାଟିରେ ଧରୁଛୁ? ଆଲୋ, ତୋର ପୁରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି।
ଦିଦି, ତମ
ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମୁଁ ଟଙ୍କା ପାଇପାରିବିନି?
ଏ ସିତୁ, ଏ ଆଲୋ, ତୁ ଜମା ବ୍ୟସ୍ତ ନା। ଦାଦାଙ୍କ ଗଡରେଜରେ ନା କେତେ ଟଙ୍କା ଅଛି, ମୁଁ ତୋତେ ଟଙ୍କା ଆଣିଦେବି। ଏ ସାଧୁ, ଆ ମତେ ଆ ଆ।
ବାବୁ ଚାବି ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ, ତାପରେ ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି, ଆଉ ସେଇଥିରେ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଯା।
ହଁ ସିତୁ, ଆରେ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ନା। ଏ ସାଧୁ, ଯା, ହାର ନେଇ ଆସିବୁ, ଯା ଯା।
ସେସବୁ କଣ ଆଉ ଅଛି?
ଆଉ
ଦିଦି ଗଲା ପରେ ସେସବୁକୁ ନେଇ ବାବୁ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ମୁଁ କଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି?
ଏ ସିତୁ, ଏ ଆରେ ତୁ ଜମା ବ୍ୟସ୍ତ ହନା, ମୁଁ ଗୋଟେ କରୁଛି। ଏ ସାଧୁ, ତୁ ନା ଦାଦାକୁ ଫୋନ କର। ଦାଦା ସିତୁ କଥା ଶୁଣିଲେ କିଛି ଗୋଟେ କରିବେ। ଫୋନ କର, ଫୋନ କର।
ରିଙ୍ଗ ହେଲା ଶୁଣ ବାବୁ।
ଏକ୍ସକ୍ୟୁଜ ମି, କଣ ହେଲା?
ଦାଦା, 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 ଆମ ସିତୁ
ମରିଗଲା ସେଇଟା, ଭଲ ହେଲା।
ହ୍ୟାଲୋ, ହ୍ୟାଲୋ ଡାର୍ଲିଂ, ମୁଁ ତମ ଡାର୍ଲିଂ ଝିଅ ସିତୁ। ସେ ଜନ୍ମ ହେଲା ପରେ।